ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024 ବାର୍ଷିକ ରାଶିଫଳ ବିଷୟରେ ଏବଂ ବାର୍ଷିକ ରାଶିଫଳର ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ମକର ରାଶି, ମକର ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2024 କିପରି ରହିବ। ଇଂରାଜୀ ନବବର୍ଷ 2024 ଆପଣମାନଙ୍କ ପାଇଁ ଶୁଭ ଏବଂ ଶାନ୍ତି, ଆନନ୍ଦ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରୁ, ଏହା ହିଁ ବାବା ମୁକ୍ତେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ମକର ରାଶି, ରାଶ୍ୟାଧିପତି ଶନି ସାଢ଼େ ସାତିରେ ବର୍ତ୍ତମାନ ଆପଣଙ୍କର ରାଶି ରହିଛି। ବର୍ଷ ଆରମ୍ଭ ସମୟରେ ଗ୍ରହ ଅବସ୍ଥିତିକୁ ଯଦି ଆମେ ଦେଖିବା, ତେବେ ଆପଣଙ୍କର ଜାତକ ପାଇଁ ଧନଭାବ ଦ୍ୱିତୀୟ ଭାବରେ ଶନି, ପରାକ୍ରମ ଭାବରେ ରାହୁ, ସୁଖ ଭାବରେ ଗୁରୁ ଏବଂ ଭାଗ୍ୟ ଭାବରେ କେତୁ ବିରାଜମାନ କରିଛନ୍ତି। ତେଣୁ ଆପଣଙ୍କର ରାଶିଆଧିପତି ଶନି, ମିତ୍ର ଗ୍ରହ ରାହୁ, କେତୁ, ଶୁକ୍ର ଓ ବୁଧ। ତେଣୁ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ଯଦି ଆମେ ଦର୍ଶକ ବନ୍ଧୁ ବିଚାର କରିବା, ଆପଣଙ୍କ ପାଇଁ ବର୍ଷର ଆରମ୍ଭ ସମୟ ପୂର୍ଣ୍ଣ ଶୁଭକାରକ ନୁହେଁ। ହୁଏତ ଆପଣଙ୍କୁ ମାନସିକ କଷ୍ଟ ମିଳିପାରେ, କାରଣ ଆପଣଙ୍କର ରାଶି ଶନିର ସାଢ଼େ ସାତିରେ ଅଛି। ବୃହସ୍ପତି ଆପଣଙ୍କର ଜନ୍ମଜାତକ ପାଇଁ ଚତୁର୍ଥ କେନ୍ଦ୍ରରେ ରହି ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନ, ଦଶମ ସ୍ଥାନ ଓ ଦ୍ୱାଦଶ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏ କଥାଟା ମନେ ରଖିବା ନିତ୍ୟାନ୍ତ ଆବଶ୍ୟକ ଯେ ଆପଣଙ୍କର ଯେଉଁ ରାଶି ମକର ରାଶି, ମକର ଲଗ୍ନ ଏବଂ ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ବିଶେଷ କରି ଆପଣଙ୍କର ଉତ୍ତରାଷାଢ଼ା, ଶ୍ରବଣା ଓ ଧନିଷ୍ଠା ଏ ତିନୋଟି ନକ୍ଷତ୍ର ଅନ୍ତର୍ଭୁକ୍ତ ମକର ରାଶି ହେଇଥାଏ। ତେଣୁ ଆପଣଙ୍କର ମକର ରାଶିରେ ଯେହେତୁ ଚତୁର୍ଥ ଭାବରେ ବୃହସ୍ପତି ବସି ଆପଣଙ୍କର ଜନ୍ମଜାତକର ଅଷ୍ଟମ, ଦଶମ ଓ ଦ୍ୱାଦଶ ଘରକୁ ଦେଖୁଛନ୍ତି, ତେଣୁ ଚତୁର୍ଥ ବୃହସ୍ପତି ଶୁଭକାରକ ଫଳ ଦେବାର ଶକ୍ତି ହିଁ ନାହିଁ। କାହିଁକି ନା ବୃହସ୍ପତିଙ୍କ ଉପରେ ରାଶ୍ୟାଧିପତି ଶନିଙ୍କର ଦୃଷ୍ଟି ରହୁଛି ବର୍ଷର ଅର୍ଦ୍ଧେକ ସମୟ। ତେଣୁ ଆପଣ ବିଶେଷ କରି କର୍ମକ୍ଷେତ୍ର ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ଆପଣ ଯଦି କୌଣସି ସ୍ଥାନରେ ବି କାମ କରୁଛନ୍ତି, ନିଜର କର୍ମକ୍ଷେତ୍ର ପ୍ରତି ଯତ୍ନବାନ ହେବା, ଦାୟିତ୍ୱବାନ ହେବା, ନିଷ୍ଠାବାନ ହେବାର ଆବଶ୍ୟକତା ରହିଛି। ନଚେତ୍ ଆପଣଙ୍କର କର୍ମ ଆପଣଙ୍କ ଠାରୁ ଦୂରେଇ ଯିବ। ଯଦି ଆପଣ ସେଲ୍ଫ ଇଣ୍ଡିପେଣ୍ଡେନ୍ସ, ନିଜେ ସ୍ୱାଧୀନ ଭାବରେ କିଛି କରୁଛନ୍ତି, ତେବେ ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର କର୍ମ କିପରି ଭାବରେ ସକ୍ସେସଫୁଲ ଆପଣଙ୍କ ଲାଇଫ କରିବ, ସେଥିପାଇଁ ଆପଣ ଯତ୍ନବାନ ହେବା ଆବଶ୍ୟକ, ଦାୟିତ୍ୱବାନ ହେବା ଆବଶ୍ୟକ ଏବଂ ଭାବିଚିନ୍ତି ନିଜର କର୍ମକୁ ପରିସମାପ୍ତି କରିବା ଆବଶ୍ୟକ। ସ୍ୱାସ୍ଥ୍ୟଜନିତ ସମସ୍ୟା, ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ଆପଣ ଭୋଗ କରିବେ। ପେଟଜନିତ, ଗଣ୍ଠିଜନିତ ଏବଂ ବିଶେଷ କରି ପାଦଜନିତ ଯନ୍ତ୍ରଣା ଆପଣ ଭୋଗ କରିବେ। ପେଟ କିଛି ଆପଣଙ୍କର ଗଡ଼ବଡ଼ି ହେଇପାରେ, କୌଣସି ଗଣ୍ଠିଜନିତ ବ୍ୟାଧିର ଶିକାର ହେଇପାରନ୍ତି, ନର୍ଭ ରିଲେଟେଡ୍ ପ୍ରୋବ୍ଲେମ୍ସ ବି ବାହାରିପାରେ। ଏବଂ ଯଦି ଆପଣ କୌଣସି ବ୍ୟକ୍ତିକୁ କିଛି ଧାର କରଜ ଦେଇଛନ୍ତି ବା କୌଣସି ବ୍ୟକ୍ତିକୁ ଆପଣ କିଛି କରଜ ଋଣ ସୁଝିବାର ଅଛି, ତେବେ ଆପଣ ସୁଝିବା ବହୁତ କଷ୍ଟ ହେବ। ନାନାଦି ପ୍ରକାର ଦିଗରୁ ଆପଣଙ୍କୁ କରଜ ସୁଝିବା ପାଇଁ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ନାନାଦି ପ୍ରକାରର କ୍ଲେଶ ଆପଣ ଭୋଗ କରିବେ।
ନାନାଦି ପ୍ରକାରର ପୀଡ଼ା ଆପଣ ଭୋଗ କରିବେ, ନାନାଦି ପ୍ରକାରର ବିପଦର ଆପଣ ସମ୍ମୁଖୀନ ହେବେ। ତେଣୁ ବିଶେଷ କରି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା, କର୍ମ ପ୍ରତି ଦାୟିତ୍ୱବାନ ହେବା ଏବଂ ଶତ୍ରୁମାନଙ୍କ ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ଯଦି ଦର୍ଶକ ବନ୍ଧୁ, ଆମେ ଶନିଙ୍କର ରାଶିଆଧିପତି ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଧନ ଭାବରେ ଅଛନ୍ତି। ଯଦି ଶନିଙ୍କର ଦୃଷ୍ଟି ବିଷୟରେ ଆମେ ଦେଖିବା, ତେବେ ଶନି ଚତୁର୍ଥ ବୃହସ୍ପତି ସ୍ଥାନକୁ ଦେଖୁଛନ୍ତି, ଅଷ୍ଟମ ସିଂହ ରାଶିକୁ ଦେଖୁଛନ୍ତି ଏବଂ ଏକାଦଶ ଆପଣଙ୍କର ଲାଭେଶ ସ୍ଥାନ ବିଛାକୁ ଦେଖୁଛନ୍ତି। ଆପଣ ଇନକମ୍ କରିବେ, ଏପରି ନୁହେଁ ଯେ ଆପଣ କୌଣସି ଇନକମ୍ କରିବେନି। ଆପଣ ଇନକମ୍ କରିବେ, ବଟ୍ ସେଭିଙ୍ଗସ୍ କରିବାରେ ନାନାଦି ପ୍ରକାରର ବାଧା ସୃଷ୍ଟି ହେବ। ଆପଣ ଯେତିକି ସେଭିଙ୍ଗସ୍ କରିବାକୁ ଚାହିଁବେ, ସେତିକି ସେଭିଙ୍ଗସ୍ ଆପଣ କରିପାରିବେ ନାହିଁ। ଏବଂ ବିଶେଷ କରି ରାହୁ ଆପଣଙ୍କର ସପ୍ତମ, ନବମ ଏବଂ ଏକାଦଶକୁ ଦେଖୁଛି। କେତୁ ଆପଣଙ୍କର ଲଗ୍ନ, ତୃତୀୟ ଓ ପଞ୍ଚମ ଭାବକୁ ଦେଖୁଛି। ପିଲାପିଲିଙ୍କ ନିମନ୍ତେ ଆପଣ ମାନ ସମ୍ମାନ ଲାଭ କରିବେ। ପିଲାମାନେ ଆପଣଙ୍କର ସକ୍ସେସଫୁଲ ହେବେ। ସେମାନଙ୍କର ପାଠ୍ୟ କ୍ଷେତ୍ରରେ ସେମାନେ ମାନ ସମ୍ମାନ ପ୍ରାପ୍ତି କରିବେ। ପ୍ରତ୍ୟେକ କ୍ଷେତ୍ରରୁ ସେମାନଙ୍କୁ ସଫଳତା ମିଳିବ। ପ୍ରତ୍ୟେକ ଦିଗରେ ସେମାନେ ସଫଳ ହେବେ, ଆଶାନୁରୂପ ଫଳ ଲାଭ କରିବେ। ପ୍ରତ୍ୟେକ ସମୟରେ ଆପଣ ନିଜ ସନ୍ତାନକୁ ନେଇ ଗର୍ବିତ ଅନୁଭବ କରିବେ। ପରାକ୍ରମ କ୍ଷେତ୍ରରେ ଆପଣଙ୍କର ଗୁପ୍ତ ଶତ୍ରୁମାନେ ଅଯଥା ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ। ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣଙ୍କର ଶତ୍ରୁ ଯଦିଓ ଆପଣଙ୍କର କିଛି କ୍ଷତି କରିନପାରେ, କିନ୍ତୁ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର କଷ୍ଟ ଦେବା ପାଇଁ ଚେଷ୍ଟା କରିବ। ସେଥିପାଇଁ ଆପଣ ସଜାଗ ଏବଂ ସତର୍କ ରହିବା ଉଚିତ। ବର୍ଷର ଅର୍ଦ୍ଧେକ ସମୟ ଆପଣ ପୀଡ଼ା ଭୋଗ କରିବେ, କଷ୍ଟ ଭୋଗ କରିବେ ଏବଂ ନାନାଦି ପ୍ରକାରର ଦୁଃଖ ଭୋଗ କରିବେ। ସେଥିପାଇଁ ଆପଣ କୌଣସି ବି ପରିସ୍ଥିତିରେ ଏପରି ଭୁଲ କରନ୍ତୁ ନାହିଁ ଯାହା ପାଇଁ ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିବ, କଷ୍ଟ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କର ଭାଗ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବ, କର୍ମକ୍ଷେତ୍ର ପ୍ରାପ୍ତି ସହ କର୍ମକ୍ଷେତ୍ରରେ ଉନ୍ନତି କରିବ। ବିଦେଶ ଯାତ୍ରାରେ ଆପଣ ସଫଳତା ଲାଭ କରିବେ, ବିଦେଶରୁ ଲାଭବାନ ହେବେ। ଅନଲାଇନ୍ ବ୍ୟବସାୟ କରୁଥିବା ପ୍ରତ୍ୟେକ ମିତ୍ରମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ବିବାହ, ବ୍ରତ, ଗୃହପ୍ରବେଶ, ଭୂମି କ୍ରୟ, ଭୂମି ପୂଜନ, ନୂଆ ବାହନ କ୍ରୟ ଏବଂ ଦୂରଯାତ୍ରା କରିବାର ସୌଭାଗ୍ୟ 2024 ମେ ମାସ ପରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଶା ରଖିଥିବା ଦିଗରୁ ଯେଉଁ ସଫଳତା ବର୍ତ୍ତମାନ ସମୟରେ, ବର୍ଷ ଆରମ୍ଭ ସମୟରେ ଆପଣ ପାଇପାରିବେ ନାହିଁ, ତାହା ଆପଣ ବର୍ଷର ଶେଷାର୍ଦ୍ଧ ସମୟରେ ଲାଭ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ବିଶେଷ କରି ବର୍ଷର ଆରମ୍ଭ ସମୟଟି husband wife relationship, friendship relationship, love relationship ମଧ୍ୟରେ ବିବାଦ ଏବଂ ବିଚ୍ଛେଦ ହେବାର ଯୋଗ ରହୁଛି। ଉଭୟଙ୍କ ମଧ୍ୟରେ ଉଭୟଙ୍କର ମତାନ୍ତର ମନାନ୍ତର ଦେଖାଦେବ, ବାଦ ବିବାଦ ସୃଷ୍ଟି ହେବ। ଅଯଥା କଥାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଅଶାନ୍ତିର ମାତ୍ରା ବୃଦ୍ଧି ପାଇବ। ସେଥିପାଇଁ ଆପଣ ସଜାଗ ଏବଂ ସଚେତନ ରହିବା ଆବଶ୍ୟକ। ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, କାରଣ ଶନି ସାଢ଼େ ସାତି କଣ୍ଟିନ୍ୟୁ ବେସିସ୍ରେ 2024 ଆପଣଙ୍କ ରାଶିରେ ରନିଂ କରିବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଉଚ୍ଚଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶତ୍ରୁ ଦମନ କରିବାର ଶକ୍ତି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ମିଳିବ। କର୍ମକ୍ଷେତ୍ରରେ ଯଶ, ମାନପଦ, ପ୍ରତିଷ୍ଠା ଏବଂ ନୂତନ ଦାୟିତ୍ୱ। ଆପଣଙ୍କୁ ନିଜର କୌଣସି ସଂସ୍ଥା ଖୋଲିବା ପାଇଁ ଇଣ୍ଟରେଷ୍ଟେଡ୍ ଅଲ୍ ମେମ୍ବର୍ସ, ଆପଣଙ୍କ ପାଇଁ ସମୟ ଅତି ଉନ୍ନତ ରହିବ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।